ଯୋଡ଼ିଦେବେ ହେନ ସେ କେନ୍ଦୁ ପତ୍ରଟା ଯୋଡ଼ିଦେବେ। ଆରେ।
ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ।
ଶିକ୍ଷାଗତ ଯୋଗ୍ୟତା ଅନୁସାରେ 2017 ମସିହାରୁ ସ୍ନାତକ କଲେ ଆମର ଏଣ୍ଟ୍ରି ଲେଭେଲଟା। ତେଣୁ 2017 ପେ ଫିକ୍ସେସନ୍ ହିସାବରେ ଲେଭେଲ୍ 4ରୁ ଲେଭେଲ୍ 9 4200 ଗ୍ରେଡ଼୍ ପେ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାହା ପୂରଣ କରିନାହାନ୍ତି। ଏ ସମ୍ବନ୍ଧରେ ଆମେ ବିଭିନ୍ନ ଦଫାରେ ଆମେ ସରକାର ସହିତ ଯୋଗାଯୋଗ କରିଛୁ, କିନ୍ତୁ ସରକାର ଆମର ଦାବିକୁ ଗ୍ରହଣ କରିନଥିବାରୁ 22/5/2023 ଠାରୁ 31/5/2023 ପର୍ଯ୍ୟନ୍ତ କଲା ବ୍ୟାଚ୍ ପରିଧାନ କରିଥିଲୁ। ଆଉ ଆଜିଠାରୁ ଆମେ ସମସ୍ତ ଅମଲା ସମୂହ ଛୁଟିରେ ଯାଉଅଛୁ।
ଦେଖନ୍ତୁ, ଆମେ ତ ଆଗରୁ ଅବହେଳିତ ନିଷ୍ପେଷିତ ହେଇ ଆସୁଛୁ। ସେଥିପାଇଁ ଆମେ ଶେଷକୁ ଆଉ କୌଣସି ଉପାୟ ନ ପାଇ ବର୍ତ୍ତମାନ ଆମେ ମାସ୍ ଲିଭ୍ରେ ଅଛୁ। ମାସ୍ ଲିଭ୍ରେ ଅଛୁ। ଆମର ହୋମ୍ ଏବଂ ଜୁଡ଼ିସିଆରୀ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ସମସ୍ତ ଯେଉଁ ବାକି ଯେତେ ଡିପାର୍ଟମେଣ୍ଟ ରହିଲା, ସମସ୍ତ ଅମଲା ଭାଇ ଭଉଣୀମାନେ ବର୍ତ୍ତମାନ ମାସ୍ ଲିଭ୍ରେ ଅଛନ୍ତି, ଯେଉଁଥିପାଇଁ କି ଆମର ଯେଉଁ ପବ୍ଲିକ୍, ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ସରକାର ଦାୟୀ ରହିବେ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଏଇ ଏକମାତ୍ର ନ୍ୟାଯ୍ୟ ଦାବି ଗ୍ରେଡ୍ ପେ 4200 ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ। ଆଉ ମୁଁ ଆଶା କରୁଛି ଆମର ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କର ଗୁହାରି ଶୁଣିବେ।
ଆମେ 2017ରୁ ଦାବି କରି ଆସୁଛୁ ଯେ ଆମର ଗ୍ରେଡ଼୍ ପେ 4200 ହେଉ ବୋଲି। ସରକାର ଆମ କଥା ଶୁଣୁନାହାନ୍ତି। ଆମେମାନେ ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେତେବେଳେ ଦେଖିବ କିରାଣୀମାନେ କାମ କରୁଥିବେ, କିନ୍ତୁ କେବେ ବି ଆମ କଥା ମାନେ ଟିକେ ବି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।